ବନ୍ଧୁଗଣ, ଗୋଟେ କଥା ମନେ ରଖିଥିବେ, ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି ନା, ତାହେଲେ ନିରନ୍ତର ଚେଷ୍ଟା କରନ୍ତୁ, ନିରନ୍ତର ପ୍ରୟାସ କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ସମୟାନୁବର୍ତ୍ତିତ ହୁଅନ୍ତୁ। ତା ସହ ଆପଣଙ୍କର ମନ ସର୍ବଦା ନିଜର ଲକ୍ଷ୍ୟ ଉପରେ କେନ୍ଦ୍ରିତ କରନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ଗୋଟିଏ ଦିନ ନିଶ୍ଚୟ ମିଳିବ। ଗୋଟିଏ ଦିନରେ ସଫଳତା ମିଳିବନି, କିନ୍ତୁ ଗୋଟିଏ ଦିନ ସଫଳତା ନିଶ୍ଚୟ ମିଳିବ। ରାଧେକୃଷ୍ଣ ବନ୍ଧୁଗଣ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ସିଂହ ରାଶି ଜାତକଙ୍କର ପୁରା ସେପ୍ଟେମ୍ବର ମାସର ଭାଗ୍ୟଫଳକୁ ଆସନ୍ତୁ ଜାଣିବା। କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି, ବ୍ୟବସାୟ, ପ୍ରେମ ତଥା ପାରିବାରିକ ଏବଂ ବୈବାହିକ ଜୀବନର ସମସ୍ତ ଶୁଭାଶୁଭ ଫଳ। ଏହି କାର୍ଯ୍ୟକ୍ରମ ଭିଡ଼ିଓ ଗ୍ରହ ଗୋଚର ତଥା ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣଙ୍କର ସିଂହ ରାଶି କିମ୍ବା ସିଂହ ଲଗ୍ନ ହୋଇଥାଏ, ତାହେଲେ ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ। ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ, ପ୍ଲିଜ୍ ଭିଡ଼ିଓକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ବନ୍ଧୁଗଣ, ଯଦି ଆପଣଙ୍କର ଚାକିରି କେବେ ହେବ, ବିବାହ କେବେ ହେବ, ଆପଣଙ୍କର କୌଣସି କାର୍ଯ୍ୟ ହେଉନାହିଁ, କ'ଣ ଚାଲିଛି ଗ୍ରହ ଦଶା, କେମିତି କରିବେ ପ୍ରତିକାର, ସବୁକିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ନା, ନିଜର ଯଦି ପର୍ସନାଲ କୁଣ୍ଡଳୀ ଦେଖିବା ପାଇଁ ଚାହୁଁଛନ୍ତି ନା, ସ୍କ୍ରିନ୍ରେ ଦେଖାଉଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ମେସେଜ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଜ୍ଞା। ଏହି ଭିଡ଼ିଓରେ ଏମିତି ଉପାୟ ଦେବାକୁ ଯାଉଅଛି, ଯାହାକୁ ଥରୁଟିଏ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ଏବଂ ସଫଳତା ଆପେ ଆପେ ମିଳିବ। ଯାହା ବି ଆପଣଙ୍କର ଦୁଃଖ, ଧନଗତ ସମସ୍ୟା ଥାଉ, ସବୁକିଛି ଧୀରେ ଧୀରେ ଦୂର ହୋଇଯିବ। ତାହେଲେ ଆସନ୍ତୁ, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ରାଶିଫଳ ଭିଡ଼ିଓ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କ ସ୍ଥିତି ଏବଂ ଗୋଚର ବିଷୟରେ। ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିରେ କର୍କଟରେ ବିରାଜିତ। ମଙ୍ଗଳ ମିଥୁନ ରାଶିରେ ବିରାଜିତ, କିନ୍ତୁ 19 ସେପ୍ଟେମ୍ବରରେ କର୍କଟ ରାଶିକୁ ଗୋଚର କରିବାକୁ ଯାଉଛନ୍ତି। ସୂର୍ଯ୍ୟ, କେତୁ, ବୁଧ ଏକତ୍ର ସିଂହ ରାଶିରେ ତ ଅଛନ୍ତି, ପରନ୍ତୁ 15 ସେପ୍ଟେମ୍ବରରେ ସୂର୍ଯ୍ୟ କନ୍ୟା ରାଶି ଗୋଚର କରିବେ। ତା ସହ ବୁଧ ମଧ୍ୟ 7 ସେପ୍ଟେମ୍ବରରେ କନ୍ୟା ରାଶି ଗୋଚର କରିବାକୁ ଯାଉଛନ୍ତି। ଶନି ମୀନରେ ଓ ରାହୁ କୁମ୍ଭ ରାଶିରେ ଥିବାବେଳେ ଶୁକ୍ର ତୁଳା ରାଶିରେ ଅଛନ୍ତି। ବନ୍ଧୁଗଣ, ମନେ ରଖିବେ, ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟଦେବ ବୁଧଙ୍କ ସହିତ ଧନ ଭାବରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଧନଗତ ସମସ୍ୟା ଦୂର କରିବା ସହ ପରିବାରକୁ ଆର୍ଥିକ ସହାୟତା ନିଶ୍ଚୟ କରିବେ। ଦେବଗୁରୁ ବୃହସ୍ପତି ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କୁ ଅଶେଷ କୃପା ପ୍ରାପ୍ତ କରାଇବା ସହ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଶନିଦେବ ପୂର୍ବରୁ ଥିବା ଆପଣଙ୍କର କିଛି କର୍ମକୁ ସଠିକ୍ କରିବେ ଏବଂ ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆଣିଦେବେ। ଶୁକ୍ର ସ୍ୱରାଶିରେ ଥିବା କାରଣରୁ ଆପଣଙ୍କର ବୈବାହିକ, ପାରିବାରିକ ସମସ୍ତ ସମସ୍ୟା ଦୂର କରିବାକୁ ଯାଉଛନ୍ତି। ତାହେଲେ ଆସନ୍ତୁ ସିଂହ ରାଶି ଜାତକଙ୍କର ପୁରା ମାସର ଭାଗ୍ୟଫଳକୁ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଚାକିରି ବିଷୟରେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ସିଂହ ରାଶି ଜାତକ ଧ୍ୟାନ ଦେବେ, ଆପଣଙ୍କର ପ୍ରଥମ ଭାବ ଆପଣଙ୍କ ସ୍ୱାସ୍ଥ୍ୟର ଭାବ। ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟ ବୁଧ କେତୁଙ୍କ ସହିତ ପ୍ରଥମ ଭାବରେ ଅଛନ୍ତି। ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ପ୍ରଥମ ଭାବରେ ପଡ଼ୁଅଛି। ଧ୍ୟାନ ଦେବେ, ରାତିରେ ନିଦ ନ ହେବା, ଟେନସନ୍ ହେବା, ବାର ବାର ଚିନ୍ତାଗ୍ରସ୍ତ ରହିବା, ଏପରି ସମସ୍ୟା ଚାଲିଛି। ତା ସହ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ମସଲ୍ସ ପେନ୍ ହେବା, ଦାନ୍ତ ପେନ୍ ହେବା, ଏସବୁ ସମସ୍ୟା ଚାଲିଛି। ତେଣୁକରି ଭଲ ଖାଦ୍ୟ ଖାଆନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ମେଡ଼ିଟେସନ୍ କରନ୍ତୁ, ଯୋଗ, ପ୍ରାଣାୟାମ, ୱାର୍କଆଉଟ୍ କିଛି ନା କିଛି କରନ୍ତୁ। ସୂର୍ଯ୍ୟ କନ୍ୟା ରାଶିକୁ 15 ସେପ୍ଟେମ୍ବରରେ ଆସିବା ଫଳରେ ଆପଣଙ୍କର ଏସବୁ ସମସ୍ୟା ଦୂର ହୋଇଯିବ, କିନ୍ତୁ ବେଳେବେଳେ ସ୍କିନ୍ ସମସ୍ୟା ବି ଦେଖାଦେବ, ଏଥିପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ଏ ମାସଟି ସବୁ କ୍ଷେତ୍ରରୁ ସାହାଯ୍ୟ ସହଯୋଗର ମାସ ହେବାକୁ ଯାଉଅଛି। ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଆଉ ବିକାଶ ବି ହେବ। କେହି କେହି ପାଠ ପଢ଼ିବା ସହିତ କାମ ବି କରିପାରନ୍ତି, କେହି କେହି ପାଠ ପଢ଼ିବା ସହିତ ଟେକ୍ନୋଲୋଜି ଜ୍ଞାନ ବି ନେଇପାରନ୍ତି, ଏପରି ହେଇପାରେ। ଏହି ସମୟ ପିରିୟଡ଼ରେ ଆପଣଙ୍କର ଅର୍ଥ ବି ରୋଜଗାର ହେବ ଏବଂ ତା ସହ ପାଠ ବି ପଢ଼ିପାରନ୍ତି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଧ୍ୟାନର ସହିତ, ଏକାଗ୍ରତାର ସହିତ ପାଠ ପଢ଼ନ୍ତୁ, ଦେଖିବେ ଆପଣଙ୍କର କୌଣସି ନା କୌଣସି ଜାଗାରେ ସିଲେକ୍ସନ୍ ହେବ। 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆୟ ଦୃଷ୍ଟିରୁ ଏବଂ ଶିକ୍ଷା କ୍ଷେତ୍ରରୁ। ସିଂହ ରାଶିଙ୍କର ପ୍ରେମ ଜୀବନରେ କିଛି କିଛି ବାଧା ଦେଖାଦେଇପାରେ। ଉଭୟ ଉଭୟଙ୍କୁ ସନ୍ଦେହ କରିପାରନ୍ତି। କୌଣସି କାର୍ଯ୍ୟ ନ ହେବା କାରଣରୁ ମନରେ ଟେନସନ୍ ଆସିପାରେ, ଏଗ୍ରେସନ୍ ଆସିପାରେ, ଉଭୟ ଉଭୟଙ୍କ ପ୍ରତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଏପରି ସମସ୍ୟା ଦେଖାଦେବ। କିନ୍ତୁ ଆପଣଙ୍କ ରାଶି ସ୍ୱାମୀ ସୂର୍ଯ୍ୟଦେବ ଯେତେବେଳେ ଧନ ଭାବକୁ ଆସିବେ, ଆପଣଙ୍କର ଏସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ସମସ୍ତ ଫୋକସ୍ ପରିବାର ପ୍ରତି ଲାଗିବ ଏବଂ ଆପଣଙ୍କର ଲକ୍ଷ୍ୟ ପ୍ରତି ଲାଗିବ, ଯାହା କାରଣରୁ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ଦେଖାଦେବ। କେତେ ଜଣଙ୍କର ବ୍ରେକଅପ୍ ବି ସ୍ଥିତି ଚାଲିଛି, ଏସବୁ ସମସ୍ୟା ଆପଣଙ୍କର ରହିବ। ଶୁକ୍ର ଉଚ୍ଚ ରାଶିରେ ଅଛନ୍ତି। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଭଲ ଭଲ ପାଇବା ରହିବ, ସମସ୍ତଙ୍କ ସହିତ ଭଲ ରିଲେସନ୍ ରହିବ, ପରିବାରରେ ଭଲ ରିଲେସନ୍ ରହିବ, ସାଙ୍ଗସାଥୀଙ୍କ ସହିତ ବି ଭଲ ରିଲେସନ୍ ରହିବ, କିନ୍ତୁ ପ୍ରେମ ଜୀବନରେ ଅଶାନ୍ତି ଦେଖାଦେବ। ସିଂହରାଶି ଜାତକ ଧ୍ୟାନ ଦେବେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିପାରେ। ଏମିତି କିଛି ବାକିଆ କର୍ମ ଥିଲା, ଯାହାକୁ ଆପଣ ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବନିବ, କିନ୍ତୁ ଧୀରେ ଧୀରେ ହେବ।
ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଟିକେ ଲେଟ୍ରେ ମିଳିବ। ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚୟ ହେବ। ଆପଣଙ୍କର ଦଶମ ଘର ରାଶି ସ୍ୱାମୀ ଶୁକ୍ର ଉଚ୍ଚ ରାଶିରେ ଅଛନ୍ତି। କିଏ ନା କିଏ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଦଶମେଶ ସ୍ୱରାଶିରେ ଥିବା କାରଣରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ତ ଡିଲେ ହେବ, କିନ୍ତୁ ସେ କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଧ୍ୟାନ ରଖନ୍ତୁ, ପରିଶ୍ରମ କରନ୍ତୁ, ଇମାନଦାର ରୁହନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ପ୍ରମୋସନ୍ ଚାହୁଁଥିଲେ, ସେମାନଙ୍କର ପ୍ରମୋସନ୍ ଏ ମାସରେ ହେଇପାରେ। ସିଂହ ରାଶି ଜାତକ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କିଛି କାଂଶରେ ହାନି ହେଇପାରେ। ଆପଣଙ୍କର ସପ୍ତମେଶ ଶନି ଅଷ୍ଟମ ଭାବରେ ଅଛନ୍ତି। କୌଣସି ନା କୌଣସି ଘାଟା ଆପଣଙ୍କୁ ଦେଖିବାକୁ ମିଳିପାରେ। ଆପଣଙ୍କର ବ୍ୟବସାୟରେ କୌଣସି ଛୋଟମୋଟ କ୍ଷତି ଦେଖାଦେଇପାରେ। ଆପଣଙ୍କର ସପ୍ତମ ଭାବରେ ରାହୁ ଅଛନ୍ତି। କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ, ନହେଲେ ଇଲ୍ୟୁଜନର ଶିକାର ହେଇପାରନ୍ତି। ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆପଣ ଲୋନ୍ ନେବା ପାଇଁ ଚାହିଁବେ, କିନ୍ତୁ ସେତିକି ଲୋନ୍ ନିଅନ୍ତୁ ଯେତିକି ଲୋନ୍ ଆପଣ ପରିଶୋଧ କରିପାରିବେ। ନହେଲେ ଅଯଥା ଲୋନ୍ ନିଅନ୍ତୁନି, ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଓଭରଅଲ୍ କହିବାକୁ ଗଲେ ବ୍ୟବସାୟ ଦୃଷ୍ଟିରୁ ଏ ମାସଟି ସେତେ ଭଲ ନୁହେଁ। ପାଖାପାଖି ଗୋଟିଏ ବର୍ଷ ହେବ ଆପଣଙ୍କର ବ୍ୟବସାୟରେ ଏମିତି ହିଁ ଚାଲିଛି। ସାପ ମରୁନାହିଁ କି ବାଡ଼ି ଭାଙ୍ଗୁନାହିଁ, ଏପରି ସ୍ଥିତି ଚାଲିଛି। ଯଦି ପରିବାରରେ କୌଣସି ଋଣଗତ ସମସ୍ୟା ଚାଲିଥିଲା ପୂର୍ବରୁ, ଏ ମାସରେ ଆପଣଙ୍କର ସେ ଋଣଗତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କର ଶତ୍ରୁ ଭୟ ମଧ୍ୟ ଦୂର ହେବାକୁ ଲାଗିବ। ତେଣୁକରି ନିଜର ବାଣୀରେ ମଧୁରତା ଆଣନ୍ତୁ, ନିଜର କାମକୁ ନିଷ୍ଠାର ସହିତ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ପରିବାରରେ ଅଶାନ୍ତି, ପତି ପତ୍ନୀଙ୍କ ମଧ୍ୟରେ ବିୟୋଗ, ଝଗଡ଼ା ଏପରି ସମସ୍ୟା ଦେଖାଦେବାକୁ ଯାଉଅଛି। କୌଣସି ନା କୌଣସି କାରଣରୁ, କୌଣସି ଛୋଟ ଘଟଣା କାରଣରୁ ଆପଣଙ୍କ ଉଭୟଙ୍କ ମଧ୍ୟରେ ଝଗଡ଼ା ଦେଖାଦେବ। ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେବ। କିନ୍ତୁ ସୂର୍ଯ୍ୟ ବୁଧ ଯେତେବେଳେ ଆପଣଙ୍କର ପରିବାର ଭାବକୁ ଆସିବେ ବା ଆପଣଙ୍କ ଦ୍ୱିତୀୟ ଭାବକୁ ଆସିବେ, ପରିବାରରେ ଅର୍ଥଗତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ପରିବାରକୁ କୌଣସି ନା କୌଣସି ଅପରଚ୍ୟୁନିଟି ମିଳିବ। ସନ୍ତାନ ପକ୍ଷରୁ ଆପଣଙ୍କୁ କିଛି ନା କିଛି ସହ୍ୟ କରିବାକୁ ପଡ଼ିପାରେ। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ଆସିପାରେ, କିମ୍ବା କୌଣସି ତ ଏମିତି କୌଣସି ପରିବାରର ବ୍ୟକ୍ତିଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା କୌଣସି ଜାଗାରେ କିଛି ନା କିଛି କ୍ଷତି ହେବା କାରଣରୁ ଆପଣଙ୍କ ଟୋଟାଲ ଫ୍ୟାମିଲିରେ କିଛି ଅଶାନ୍ତିକର ମାହୋଲ ଦେଖିବାକୁ ମିଳିପାରେ। ରାହୁ ଆପଣଙ୍କ ସପ୍ତମ ଭାବରେ ଥିବା କାରଣରୁ ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ଦେଖାଦେବ। ତାକୁ ସହ୍ୟ କରନ୍ତୁ, ଉଭୟ ଉଭୟଙ୍କୁ ବୁଝନ୍ତୁ। ଉଭୟ ଉଭୟଙ୍କ ମଧ୍ୟରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସୁଛି, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ପରିହେଜ କରନ୍ତୁ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ପରିବାରରେ କୌଣସି ନା କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଖାସ୍ କରି ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବନ୍ଧୁଗଣ, ଗୁରୁ ଉଚ୍ଚ ରାଶିରେ ଅଛନ୍ତି, ଶୁକ୍ର ସ୍ୱରାଶିରେ ଅଛନ୍ତି। ଆପଣଙ୍କର ବହୁତ ଗୁଡ଼ିଏ କାମ ତ ଅଟକିବ, କିନ୍ତୁ ସେ କାର୍ଯ୍ୟ ନିଶ୍ଚୟ ହେବ। ପ୍ରତ୍ୟେକ କାର୍ଯ୍ୟ ହେବା ପୂର୍ବରୁ କିଛି ନା କିଛି ବାଧା ତ ଆସିବ। ତେଣୁକରି କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ, ମନ ଇଚ୍ଛା ଡିସିସନ୍ ନିଅନ୍ତୁ ନାହିଁ। କୌଣସି ବଡ଼ ଲୋକଙ୍କର ସଲାହ ନିଅନ୍ତୁ, ବଡ଼ ଲୋକଙ୍କୁ ପଚାରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟ ହେବ। 15 ସେପ୍ଟେମ୍ବର ପରେ ସୂର୍ଯ୍ୟ ବୁଧ ଧନ ଭାବରେ ରହିବା କାରଣରୁ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କର ପରିବାରକୁ ଅର୍ଥ ନିଶ୍ଚୟ ଯୋଗାଇବେ। ପାରିବାରିକ ଅର୍ଥଗତ ସମସ୍ୟା ନିଶ୍ଚୟ ଦୂର କରିବେ। ପରିବାରରେ ଋଣଗତ ସମସ୍ୟା, ଶତ୍ରୁଗତ ଭୟ ସବୁକିଛି ଧୀରେ ଧୀରେ ଦୂର ହୋଇଯିବ। ଶନି ଅଷ୍ଟମରେ, ରାହୁ ସପ୍ତମରେ ଅଛନ୍ତି, ଯାହା କାରଣରୁ ଶ୍ୱଶୁର ଘର ପକ୍ଷରୁ କିଛି ନା କିଛି ବିପଦ ଆସିପାରେ କିମ୍ବା କିଛି ନା କିଛି ଅଶାନ୍ତିକର ପରିବେଶ ଘରେ ଦେଖାଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଦେଖାଦେବ। ଋଣଗତ ସମସ୍ୟା ତ ଦୂର ହେବ, କିନ୍ତୁ ନୂତନ ଋଣ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ପରିବାରରେ ଅଶାନ୍ତି ଦେଖାଦେବ। ଧନଗତ ସମସ୍ୟା ତ ଦୂର ହେବ, କିନ୍ତୁ ଭାଇ ଭାଇରେ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଝଗଡ଼ା ବି ଦେଖାଦେଇପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଶନି ରାହୁଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ପିପଳ ଗଛ ମୂଳରେ ଯାଇ ଦୀପ ଜାଳନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହ ଘରେ ଆଦିତ୍ୟ ହୃଦୟମ ସ୍ତୋତ୍ର ପ୍ରତ୍ୟେକ ରବିବାର ଦିନ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପରିବାରରେ ଥିବା ସମସ୍ତ ଅଶାନ୍ତିକର ପରିବେଶ ଦୂର ହୋଇଯିବ। ଯାହା ବି ସମସ୍ୟା ଥିଲା ଦୂର ହୋଇଯିବ। ଅର୍ଥଗତ ସମସ୍ୟା ଦୂର ହୋଇଯିବ। ଓଭରଅଲ୍ କହିବାକୁ ଗଲେ ପରିବାରରେ ଥିବା ସମସ୍ତ ଅଶାନ୍ତି ଧୀରେ ଧୀରେ ଦୂର ହୋଇଯିବ। ପ୍ରିୟ ବନ୍ଧୁଗଣ, ଏ ଥିଲା ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ସମ୍ପୂର୍ଣ୍ଣ ରାଶିଫଳ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।